ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଜି ମ୍ୟାଥ୍ସରେ ପୁଣି ଥରେ ସ୍ୱାଗତ। ସୋ ଆଜି ଆମେ ଷ୍ଟାର୍ଟ କରିବା 12thର first chapter relation and function, ମ୍ୟାଥ୍ସର first chapter relation and function. ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ରିଲେସନ୍ରୁ, ଠିକ୍ ଅଛି? କିନ୍ତୁ ଏଇ ରିଲେସନ୍ଟା 11th କ୍ଲାସ୍ରେ ତୁମମାନେ ପଢ଼ିଛ। ତ 11th କ୍ଲାସ୍ର କନସେପ୍ଟକୁ ଯଦି ମନେ ରଖିଥିବ, ଇଜି ହେବ ବୁଝିବା ପାଇଁ। ଫିର୍ ବି ମୁଁ ଟିକେ ଦୋହରେଇ ଦେଉଛି, ମତଲବ ରିପିଟ୍ ଯେଟା କୁହାଯାଏ ରିକ୍ୟାପ୍, ସେଇ ଟାଇପ୍ର। ତ ଜଷ୍ଟ ପୂର୍ବ ପାଠର ଆଲୋଚନା ଟିକେ କରିଦେବା। ଯେମିତିକି ରିଲେସନ୍ ପଢ଼ିବା ଆଗରୁ କିଛି ୱାର୍ଡ଼କୁ ଆମକୁ ଜାଣିବାର ଅଛି, ଟର୍ମ। ଯେମିତିକି ଫାର୍ଷ୍ଟ ଆସିଲା ତୁମର ଅର୍ଡର ପେୟାର୍ସ, ଠିକ୍ ଅଛି? ସେକେଣ୍ଡ ଆସିବ ତୁମର କାର୍ଟିଜିଆନ ପ୍ରଡକ୍ଟ, ତା ଥାର୍ଡ ଆସିବ କ'ଣ? ତାପରେ ଆସିବ ଯାଇକି ରିଲେସନ୍। ତ ଏତେ ସବୁ ପରେ ଆମେ ରିଲେସନ୍ ପାଖକୁ ପହଞ୍ଚିବା। ତେଣୁ ଆଗେ ଷ୍ଟାର୍ଟ କରିବା ଆମେ ଅର୍ଡର ପେୟାରଠୁ, ଠିକ୍ ଅଛି? ଆଚ୍ଛା, ଏଇ ଅର୍ଡର ପେୟାର କ'ଣ? ଅର୍ଡର ମତଲବ କ'ଣ ହେଇଥିବ? କ୍ରମରେ ଥିବ। ପେୟାର ମତଲବ ଦୁଇଟା, ଯୋଡ଼ା। ତାହେଲେ ଅର୍ଡର ପେୟାର ମତଲବ ସିମ୍ପଲ ଲାଙ୍ଗୁଏଜରେ ବୁଝିବା ଯେ ଯେକୌଣସି ଦୁଇଟା ଟର୍ମକୁ, ଦୁଇଟା ଏଲିମେଣ୍ଟ ହେଇପାରେ, ଦୁଇଟା ନମ୍ବର ହେଇପାରେ, ଦୁଇଟା ଅବଜେକ୍ଟ ହେଇପାରେ, ତାକୁ ଯଦି ଆମେ ଅର୍ଡରଲି ଲେଖିବା, କ୍ରମରେ ସଜେଇବା। ସପୋଜ ମୁଁ କହିବି ଏ ବି, ତୁମକୁ ନାଇଁ ସାର୍, ମୁଁ ଲେଖିବି 1 2 ହବ? ହଁ, ବିଲକୁଲ ହବ, ବଟ୍ ୟା ମଝିରେ କମା ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ କମା ଦେବା ଏଣ୍ଡ ଏଇ ଯେଉଁ ବନ୍ଧନୀ ଦେଉଛେ, ଏହାକୁ ଆମେ କହିବା କମନ୍ ବ୍ରାକେଟ୍ ବା କହିବା ପାରେନ୍ଥେସିସ୍, ଠିକ୍ ଅଛି? ତାହେଲେ ଆମେ ଏମିତି ବନ୍ଧନୀ ଦେବା, ତାପରେ ଦୁଇଟା ଲେଟର ହଉ ବା ଦୁଇଟା ଡିଜିଟ୍ ହଉ, ତାକୁ ଲେଖିକି ଆମେ କମା ମଝିରେ ୟୁଜ୍ କରିବା। ଏବଂ ଦୁଇଟା ମୁଁ କହିଛି, ତାହେଲେ ଦୁଇଟା ଆସିଛି। ତ ମନରେ ଡାଉଟ୍ ଆସୁଥିବ, ସାର୍ ଯଦି ତିନିଟା ଥିବ ତାହେଲେ ତ କ'ଣ କରିବା? ଯଦି ଏଇଭଳିଆ ତିନିଟା ଆସିବ, ତାକୁ କହିବା ଆମେ ଅର୍ଡର ଟ୍ରିପ୍ଲେଟ୍, ଠିକ୍ ଅଛି? ତ ଏଇଟା 3D concept ଆସିଯିବ। ଏଠି ଆମେ ବର୍ତ୍ତମାନ ଏଗୁଡ଼ା ଶିଖିବା ଦରକାର ନାହିଁ, ଏ ଜଷ୍ଟ ମୁଁ ଖାଲି ଟିକେ ରିଭାଇଜ୍ କରୁଛି, ଓକେ? ସୋ ୟାକୁ ଆମେ କହିବା ଅର୍ଡର ପେୟାର, ଠିକ୍ ଅଛି? ତ ଏଇ ଯେଉଁ ଅର୍ଡର ପେୟାର ଆମେ କହିଲେ, ଯଦି ମୁଁ କହିବି ଏ ବି ଆଉ କହିବି ବି ଏ, କ'ଣ ଏ ଦୁଇଟା ଯାକ ସେମ୍? ନାଇଁ, ବିଲକୁଲ ସେମ୍ ହେବେନି। କାହିଁକି ନା ୟାର ଫାର୍ଷ୍ଟରେ ଅଛି କିଏ? ଏ। କିନ୍ତୁ ୟାର ଫାର୍ଷ୍ଟରେ କିଏ ଅଛି? ବି। ତ ଏମାନେ ଏକ୍ଜାକ୍ଟଲି ସେମ୍ ନୁହନ୍ତି, ତେଣୁ ଆମେ ଏଠି ଏମାନଙ୍କୁ ସମାନ କହିପାରିବା ନାହିଁ। ତାହେଲେ ଏଇଠି କଥା ଆସିଲା, କ'ଣ ଅର୍ଡର ପେୟାର କେବେ ସମାନ ହେବେନି? ହଁ, ହେଇପାରିବେ। କେତେବେଳେ ନା ଯଦି ମୁଁ କହିବି suppose A B equal to ମୁଁ କହିବି ସି ଡି, ଏଇଟା ପସିବୁଲ। କେତେବେଳେ ପସିବୁଲ? ଯଦି ୟାର ଫାର୍ଷ୍ଟ ଏଲିମେଣ୍ଟ ୟାର ଫାର୍ଷ୍ଟ ଏଲିମେଣ୍ଟ ସହ ଇକ୍ୱାଲ ହୁଏ। That means A equal to C ହେବା ଦରକାର ଆଣ୍ଡ ବି ଇକ୍ୱାଲ ଟୁ ହେବା ଦରକାର ଡି, ସେକେଣ୍ଡ ସେକେଣ୍ଡ ସହ ଇକ୍ୱାଲ ହେବା ଦରକାର। ଯଦି ଏଇ ଦୁଇଟା ଏଲିମେଣ୍ଟ ୟାର ଫାର୍ଷ୍ଟ ଏଲିମେଣ୍ଟ ୟାର ଫାର୍ଷ୍ଟ ଏଲିମେଣ୍ଟ ସହ ସମାନ, ୟାର ସେକେଣ୍ଡ ଏଲିମେଣ୍ଟ ୟାର ସେକେଣ୍ଡ ଏଲିମେଣ୍ଟ ସହ ଯଦି ଇକ୍ୱାଲ ହେଇଗଲା, ଆମେ କହିବା ଦୁଇଟା ଯାକ ଅର୍ଡର ପେୟାର ସେମ୍ ବୋଲି। କ୍ଲିୟର? ତ ୟାକୁ ନେଇକି ବି କ୍ୱେଶ୍ଚନ ଅଛି, 11thରେ ଥିଲା, ଏଠି ନାହିଁ, ଜଷ୍ଟ ଖାଲି ମୁଁ ବୁଝାଇବା ପାଇଁ ମନେ ପକେଇ ଦଉଛି। ଆଚ୍ଛା, ତ ଅର୍ଡର ପେୟାର ଗଲା। ତାହେଲେ ଆମେ ଶିଖିଲେ ଯେ AB is not equal to BA। ତାହେଲେ ସେମିତି ମୁଁ କହିପାରିବି 1 2 is not equal to 2 1, ଏମାନେ ତ ଇକ୍ୱାଲ ହେବେନି, ଠିକ ଅଛି ନା? ଆଚ୍ଛା, ୟା ପରେ ଆମେ ଯିବା କାର୍ଟିସିଆନ ପ୍ରଡକ୍ଟକୁ। ଦେଖ ତ, କାର୍ଟିସିଆନ ପ୍ରଡକ୍ଟ କ'ଣ ଆସିବ? ଏ ଯୋଉ କାର୍ଟିସିଆନ ପ୍ରଡକ୍ଟ ପଢିବା ନା, ଏଠି ଆମର ପାଖରେ ଦୁଇଟା ସେଟ୍ ଅଛି। ସୋ ଅଫ୍ ଟୁ ସେଟ୍ସ, ଦୁଇଟା ସେଟ୍ରେ ଆମେ ପଢିବା। ଧର ଯୋଉ ଆମ ପାଖରେ ଅଛି ଏ ସେଟ୍ ଆଉ ଗୋଟେ ଅଛି ବି ସେଟ୍, ଠିକ ଅଛି? ତେଣୁ ଯଦି ସେଟ୍ର କନସେପ୍ଟ ଏବେ ମନେ ନାହିଁ, ତାହେଲେ 11thର ସେଟ୍ କନସେପ୍ଟ ଅଛି, ଭିଡ଼ିଓ ଅଛି ଚ୍ୟାନେଲରେ, ଯାଇକି ତମେ ଭିଜିଟ୍ କରିପାର, ଦେଖିପାର, ଠିକ ଅଛି? ତାହେଲେ ଯଦି ମୁଁ କହିବି ଦୁଇଟା ସେଟ୍ ନେଲି, ଏ ଆଉ ବି ସେଟ୍। ଆଚ୍ଛା, ୟାଙ୍କର କାର୍ଟିସିଆନ ପ୍ରଡକ୍ଟକୁ ଲେଖିବା କେମିତି ନା ଏଇଭଳିଆ, କିନ୍ତୁ ପଢିବା କ'ଣ ଏହାକୁ? ଏ ବାଇ ବି। କ'ଣ ପଢିବା? ଏ ବାଇ ବି। ଏଇଟା ବି ତମମାନେ 11thରେ ପଢିଛ। ତ ଏ ବାଇ ବି ପଢିବା, ଲେଖିଲା ବେଳେ ଲେଖିବା ଏ କ୍ରସ୍ ଚିହ୍ନ ଦେବ ବି। କିଛି କିଛି ଜଣ ପଢନ୍ତି ଏ ମଲ୍ଟିପ୍ଲାଇ ବି ବି ପଢନ୍ତି, ଏ ଇଣ୍ଟୁ ବି ବି ପଢନ୍ତି। ତେଣୁ ତମ ଉପରେ ଡିପେଣ୍ଡ କରେ ତମେ କ'ଣ ପଢିପାରୁଛ। ସୋ ଏ ବାଇ ବି। ତ ଏଇ ଯେଉଁ ଏ ବାଇ ବି ଆମେ କାର୍ଟିସିଆନ ପ୍ରଡକ୍ଟ କହୁଛେ, ଏଥିରେ ଆମେ କେଉଁ କେଉଁ ଏଲିମେଣ୍ଟ ମାନଙ୍କୁ ଲେଖିବା? ଦେଖ, ଏଠି ଆମେ ଯାହା ବି ସବୁ ସେଟ୍ର ଏଲିମେଣ୍ଟକୁ ଏଠି ଲେଖିବା ବା ରିପ୍ରେଜେଣ୍ଟ କରିବା, ଦୁଇଟା ୱେରେ ରିପ୍ରେଜେଣ୍ଟ କରିବା। ଫାର୍ଷ୍ଟ we ହେଉଛି ରୋଷ୍ଟର ମେଥଡ, ସେକେଣ୍ଡ ହେଉଛି ସେଟ୍ ବିଲ୍ଡର ମେଥଡ। ତ ଯେଉଁ ରୋଷ୍ଟର ମେଥଡ ଆଉ ସେଟ୍ ବିଲ୍ଡରର ମେଥଡର କନସେପ୍ଟ 11thରେ କ୍ଲିୟରଲି ପଢିଛ। ଇଭେନ୍ ଓଡ଼ିଆ ମିଡ଼ିୟମ ପିଲା ତମେ ତ 8 କ୍ଲାସରୁ ପଢିଥିବ, ଯେଟାକି ଆମେ ଓଡ଼ିଆରେ କହୁଛେ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି। ତେଣୁ ଏ ଯେଉଁ ଏ ବାଇ ବି ର ଯେଉଁ ଆସିବ, ୟାର କ'ଣ ଏଲିମେଣ୍ଟ ମାନେ ରହିବେ ନା ୟାର ଏଲିମେଣ୍ଟ ସବୁ ସିମ୍ପଲ ସିମ୍ପଲ ଏଲିମେଣ୍ଟ ଫର୍ମରେ ରହିବେନି, ମତଲବ ଏକା ଏକା ରହିବେନି, ଏସବୁ ପେୟାର ହେଇକି ରହିବେ, ଯାହାକୁ ଅର୍ଡର ପେୟାର କହିବା। ସେଥିପାଇଁ ଆମେ ଅର୍ଡର ପେୟାର କନସେପ୍ଟ ଏଠି ଜଣେଇଲେ। ତାହେଲେ ଏଠି ଆମେ ଏମିତି ଲେଖିପାରିବା। ଗୋଟେ ପିଲା କହିବ, ସାର୍ ଏକ୍ସ ୱାଇ। ତମେମାନେ ଜାଣିଛ, ସେଟ୍ ରିପ୍ରେଜେଣ୍ଟ କଲାବେଳେ ଆମେ କ୍ୟାପିଟାଲ ଲେଟର ଲେଖୁ ଆଣ୍ଡ ଏଲିମେଣ୍ଟ ରିପ୍ରେଜେଣ୍ଟ କଲାବେଳେ ଆମେ ସ୍ମଲ୍ ଲେଟର ଲେଖୁ, ଠିକ ଅଛି? ତ ଏଇଠି କ୍ୱେଶ୍ଚନ ଆସିବ, ସାର୍ ଆଉ କ'ଣ ଏଇଭଳିଆ କ'ଣ ଅର୍ଡର ପେୟାର ହେଇପାରିବନି? ହଁ, ହେଇପାରିବ। ଆକୁ ଆମେ ପଢିବା। ସେତ କେତେବେଳେ ହବ ଇଏ? ସେତେବେଳେ ଆଉ ଏଲିମେଣ୍ଟ ନୁହେଁ, ଇଏ କ'ଣ ହେଇଯିବ? ସେଟ୍। ସେତେବେଳେ ଏମାନେ ଆଉ ସେଟ୍ ନଥିବେ, ଏମାନେ ହେଇଥିବେ ସବୁ ସୁପର ସେଟ୍। ଡିଟେଲ୍ସରେ ଆମେ ଯିବା, ଛାଡ଼ ସେ କଥା। ତାହେଲେ ଏକ୍ସ ୱାଇ ଲେଖିଲେ ସଚ୍ that ଏଇ ଯେଉଁ ଫାର୍ଷ୍ଟ ଏଲିମେଣ୍ଟ ଅଛି ନା ଛୁଆ, ଇଏ ଆସିବ ଫାର୍ଷ୍ଟ ସେଟ୍ରେ, ତାହେଲେ X belongs to A, and ଯେଉଁ ସେକେଣ୍ଡ ଏଲିମେଣ୍ଟ ଅଛି କିଏ? ୱାଇ, ଇଏ ଆସିବ ସେକେଣ୍ଡ ସେଟ୍ରେ, ତାହେଲେ ୱାଇ ବିଲଙ୍ଗସ୍ ଟୁ ବି।
ଆଉ ଥରେ କହୁଛି ମୁଁ, ତାହେଲେ ଯେକୌଣସି କାର୍ଟିଜିଆନ ପ୍ରଡକ୍ଟ ଆମେ ଲେଖିବା, ତା ମାନେ କ'ଣ ହବ? ଆମେ ସେଇ ଏଇଭଳିଆ ଏଲିମେଣ୍ଟକୁ ସବୁ ଏଠି ଲେଖିବା ଯେଉଁମାନେ ୟାକୁ ମାନୁଥିବେ। କ'ଣ ନା ଏଇ ଫାର୍ଷ୍ଟ ଏଲିମେଣ୍ଟଟା ଏ ରେ ଥିବ, ସେକେଣ୍ଡ ଏଲିମେଣ୍ଟଟା ବି ରେ ଥିବ। ଏକ୍ଜାମ୍ପଲ ନେଇକି ଟିକେ ଦେଖେଇବା। ଧରାଯାଉ ମୁଁ କହିବି ଏ ସେଟ୍ରେ ଅଛି 1 2 3, ବି ସେଟ୍ରେ ଅଛି ଧରାଯାଉ ଏ ବି। ତାହେଲେ ଏଠି ଆମକୁ କ୍ୱେଶ୍ଚନ କଲା ଯେ ଏ ବାଇ ବି କେତେ ହେବ ଲେଖ। ତ ଫାର୍ଷ୍ଟ ଥିଙ୍ଗ ଭଲସେ ବୁଝିବ, ଏଇଟା ହେଉଛି କ'ଣ ଅଛି ସେଟ୍ ବିଲ୍ଡର ବା ଯେଟା ସୂତ୍ର ପଦ୍ଧତି ସଚ୍ that ଅଛି, ସବୁ ଜାଣିପାରୁଥିବ। ଯେତେବେଳେ ଆମେ ତାକୁ ଲେଖିବା ଏ ବାଇ ବି, ୟାକୁ ଆମେ କେଉଁ ଫର୍ମରେ ଲେଖିବା ନା ତାଲିକା ପଦ୍ଧତିରେ ଓପନ କରିବା ୟୁଜିଂ this formula. ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ୟାକୁ ଓପନ କରିବା। ତାହେଲେ କ'ଣ କ'ଣ ଆସିପାରିବ ନା ମୁଁ କ'ଣ କହିଲି ନା ଏ ବାଇ ବି ର ସବୁ ଏଲିମେଣ୍ଟ ଗୁଡ଼ା ଏଇ ଫର୍ମରେ ଥିବ, ଅର୍ଡର ପେୟାର ଫର୍ମରେ ଥିବ, ଏଇଭଳିଆ ଥିବ। ତାହେଲେ ମୁଁ ଏଇଭଳିଆ ସବୁ କରିଦେଲି। କେତେଟା ଆସିବ ତାକୁ ଦେଖିବା। ଯେଉଁ ଏଲିମେଣ୍ଟ ଆସିବ, ଫାର୍ଷ୍ଟ ଏଲିମେଣ୍ଟଟା କେଉଁ ସେଟ୍ରେ ଥିବ? ଫାର୍ଷ୍ଟ ସେଟ୍ରେ। ତାହେଲେ ଫାର୍ଷ୍ଟ ଏଲିମେଣ୍ଟ ପାଇଁ ଆମେ କେଉଁ ସେଟ୍ ଚୁଜ୍ କରିବା? ଏ ସେଟ୍, ଯେଉଁଥିରେ ଅଛି 1 2 3। ତାହେଲେ ମୁଁ ଥରେ ଏଠି 1 ଲେଖିପାରିବି। ଆଣ୍ଡ ସେକେଣ୍ଡ ଏଲିମେଣ୍ଟ ଯେଉଁ ଫାଙ୍କା ପଡୁଛି, ସେଠି କିଏ ବସିପାରିବ ସେକେଣ୍ଡ ସେଟ୍ରୁ? ତାହେଲେ ଏମିତି ହେଇପାରେ 1 ସହ ଏ। ଦେଖ, ମ୍ୟାଥମେଟିକ୍ସର କେତେଟା ପସିବିଲିଟିଜ ତୁମକୁ ଲେଖିବାର ଅଛି ଏଠି। ମ୍ୟାଥମେଟିକ୍ସ ଯେତେବେଳେ ତମେ ପଢିବ ନା, ସବୁ କଣ୍ଡିସନ, ପସିବିଲିଟିଜ ତା ଉପରେ ଡିପେଣ୍ଡ କରେ। ତ ପସିବିଲିଟିଜ ନେଇକି ପ୍ରୋବାବିଲିଟି ପଢିବା, କଣ୍ଡିସନ ସବୁ ଏଇ ସବୁ ଛୋଟ ଛୋଟ ଜିନିଷ ଲଜିକ୍ ଆପ୍ଲାଏ ହେଉଛି, ତାକୁ ମନେ ରଖିବ। ତାହେଲେ 1 ଏ, ଆଚ୍ଛା, 1 ଏ ପରେ 1 ବି ହେଇପାରିବ। ସରିଗଲା 1 ସହ କାମ। ଆଚ୍ଛା, 2 ପାଖକୁ ଆସିବା। 2 ଏ, ସେମିତି ଆସିବ 2 ବି, 3 ଏ, ତାପରେ ଆସିଲା 3 ବି। ବର୍ତ୍ତମାନ କଥା ହେଲା ଏଇଆ, ଏଇ ଯେଉଁ ଦେଖୁଛ ନା ସବୁ ଅର୍ଡର ପେୟାର, ଏମାନେ ସବୁ ଗୋଟେ ଗୋଟେ ଏଲିମେଣ୍ଟ। କାହାର ଏଲିମେଣ୍ଟ? ଏଇ ଏ ବାଇ ବି ର ଏଲିମେଣ୍ଟ। ତାକୁ ବୁଝିବା ଦରକାର ଭଲସେ। ଏଇମାନେ ଯେଉଁ ସବୁ ଅର୍ଡର ପେୟାର ଦେଖୁଛ, ଏ ସବୁ ଗୋଟେ ଗୋଟେ ଏଲିମେଣ୍ଟ। କାହାର? ଏ ବାଇ ବି ର। ତେଣୁ ମୁଁ ଏହାକୁ କମା ୟୁଜ୍ କରିପାରିବି। ତାହେଲେ ଏଠି ଗୋଟେ ପିଲା କ୍ୱେଶ୍ଚନ କରିବ, ସାର୍, ଏଇ ଯେଉଁ ଆପଣ 1 ବି ଲେଖିଛନ୍ତି, ଇଏ ତାହେଲେ ଏ ବାଇ ବି ର ଗୋଟେ ଏଲିମେଣ୍ଟ, ତାହେଲେ ଆମେ ଏଠି ବିଲଙ୍ଗସ୍ ଟୁ ଦେଇପାରିବା? ବିଲକୁଲ ଦେଇପାରିବା। କାହିଁକି ଦେଇପାରିବାନି? ଇଏ ଏଲିମେଣ୍ଟ, ଇଏ ଗୋଟେ ସେଟ୍, ତାହେଲେ ତାଙ୍କ ଭିତରେ ଆମେ ବିଲଙ୍ଗସ୍ ଟୁ ବା not belongs two ଦେଇପାରିବା। ସେଟ୍ କନସେପ୍ଟ ପଢିଛ। ତାହେଲେ 1 ବି ଟା ଏ ବାଇ ବି ରେ ଅଛି, ତେଣୁ ମୁଁ 1 ବି ବିଲଙ୍ଗସ୍ ଟୁ ଲେଖିଲି। ମୁଁ କହିବି ନାହିଁ, ଆଉ ମୁଁ ବି 1 ନେବି। ଦୁଇଟା ତ ଇକ୍ୱାଲ ନୁହେଁ ବୋଲି ତମେ ଜାଣିଛ। ଅର୍ଡର ପେୟାର, ଅର୍ଡର ଚେଞ୍ଜ କଲେ ସେମ୍ ହେବେନି। ତାହେଲେ ବି 1 ଏ ବାଇ ବି ରେ ଅଛି ନା ନାହିଁ ଟିକେ ଚେକ୍ କରିକି ଦେଖିଲ ନା ବିଲକୁଲ ନାହିଁ। ତାହେଲେ ଆମେ ୟାକୁ not belongs two ଦେଇଦେବା। ଜାଣିପାରିଲ? ତାହେଲେ ତମେ ମାନେ ଅର୍ଡର ପେୟାର, କାର୍ଟିସିଆନ ପ୍ରଡକ୍ଟ ବି ଜାଣିଗଲ। ଆଚ୍ଛା, ତ ଏଇଠି କ୍ୱେଶ୍ଚନ ଆସେ ଯେ ଯଦି ଦେଖ, ଭଲସେ ବୁଝିବ ଛୁଆ, ବି ବାଇ ଏ ଧରାଯାଉ ମୁଁ ନେଲି, ତାହେଲେ ଏହାର ଫାର୍ଷ୍ଟ ଏଲିମେଣ୍ଟ କ'ଣ ହେଇଥିବ ବି ସେଟ୍ରୁ? ତାହେଲେ ମୁଁ ଲେଖିଲି ୱାଇ ଆଉ ଏକ୍ସ, ସଚ୍ that ଏଇ ଯେଉଁ ୱାଇଟା କେଉଁ ସେଟ୍ରେ ଥିବ? ବି ସେଟ୍ରେ। ଆଣ୍ଡ ଏକ୍ସଟା କେଉଁ ସେଟ୍ରେ ଥିବ? ଏ ସେଟ୍ରେ। ତ କଥା ହେଲା ଏଇଆ ଯେ ଏଇ ଯେଉଁ ୱାଇ ଏକ୍ସ ଆଉ ଏଠି ଦେଖିଥିଲ ଏକ୍ସ ୱାଇ, ଏ ଦୁଇଟା କ'ଣ ସମାନ କି? ନାଇଁ। X Y is not equals to Y X. Clear? ଯଦି ଏକ୍ସ ୱାଇ ୟା ସହ ଇକ୍ୱାଲ ନୁହେଁ, ଏକ୍ସ ୱାଇ କୁ କିଏ କଣ୍ଟେନ୍ କରୁଛି? ଏ ବାଇ ବି। ୱାଇ ଏକ୍ସ କୁ କିଏ କଣ୍ଟେନ୍ କରୁଛି? ବି ବାଇ ଏ। ତାହେଲେ ଯଦି ଏ ଦୁଇ ଜଣ ଇକ୍ୱାଲ ନୁହନ୍ତି, ତାହେଲେ ଏ ଦୁଇ ଜଣ ବି ଇକ୍ୱାଲ ହେବେ ନାହିଁ। ତାହେଲେ ଦେୟାରଫର ଆମେ ଲେଖିବା A by B is not equals to B by A. That means Cartesian product of two sets are not commutative. Commutative ମତଲବ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଇଏ ହେଉଛି କ୍ରମ ବିନିମୟ, ଅର୍ଡର ଚେଞ୍ଜ ହେଇଛି, କ୍ରମ ବିନିମୟ, କ୍ରମ ଅଦଳ ବଦଳ। ତେଣୁ ଏତିକି ତୁମକୁ ମନେ ରଖିବା ପାଇଁ ପଡ଼ିବ, ଜଷ୍ଟ ହାଲକା ହାଲକା, କାହିଁକିନା ରିଲେସନରେ କାମରେ ଆସିବ। ମୁଁ ଏବେ ବି ରିଭାଇଜିଂ କରୁଛି, ତ ଆଜିର first class introduction just recap କରୁଛେ, ତ ସୋ that ତମେ ଇଜିଲି ମନେ ରଖିପାରିବ। ଆଚ୍ଛା, ତ ଲିଭଉଛି, ପଜ୍ କରିକି ଲେଖିବାର ଯଦି ଅଛି ଲେଖ। ଏଥିରେ ଲେଖିବାର କିଛି ନାହିଁ, ନର୍ମାଲ ଜିନିଷ, 11thରେ ପଢ଼ିଛ। ଯଦି ନ ପଢ଼ିଛ, ଟିକେ ଖାଲି ଏକ୍ଜାମ୍ପଲ୍ ଫେକ୍ଜାମ୍ପଲ୍ ନେଇକି ଦେଖ, କର, ହେଲେ ହେଇଯିବ। ଆଚ୍ଛା, ତାପରେ ଯିବା ଆମେ ରିଲେସନକୁ। 11thର ଭିଡ଼ିଓ ଆସିଯିବ, ତାକୁ ଯାଇକି ଟିକେ ଚେକ୍ କରିବ, ଦେଖିପାରିବ, ବୁଝିପାରିବ, ଡିଟେଲ୍ସରେ କୁହାହେଇଥିବ। ଆଚ୍ଛା, ରିଲେସନ୍ ଦେଖିବା, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଇଏ ବି 11thର କନସେପ୍ଟ, ଜଷ୍ଟ ଟିକେ ହାଲକା ଏଠି ମୁଁ ତୁମକୁ ଜଣେଇବି। ତାପରେ ଆମେ ଏଠି ଯେଉଁ ରିଲେସନ୍ ପୁରା ଟାଇପ୍ସ ଅଫ୍ ରିଲେସନ୍ ଯିବା 12thରେ, ଠିକ୍ ଅଛି? ତ ଯେଉଁ ରିଲେସନ୍ ଥିଲା, ୟାକୁ ଆମେ ସିମ୍ପଲ, ଇଏ ବି ଗୋଟେ ସେଟ୍, ଭାବିବନି ଏଇଟା ଆଉ କିଛି, ଇଏ ବି ଗୋଟେ ସେଟ୍। ତ ୟାକୁ ମୁଁ କ୍ୟାପିଟାଲ ଆର୍ ଦ୍ୱାରା ଲେଖିଦେଉଛି। ତାହେଲେ ରିଲେସନ୍ ଯେଉଁ ଲେଖିଲି ମୁଁ ଆର୍, ଇଏ ଗୋଟେ ସେଟ୍, ତାକୁ ମୁଁ କ୍ୟାପିଟାଲ ଆର୍ ଲେଖିଲି। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଏଇ ଯେଉଁ ରିଲେସନ୍ କ୍ରିଏଟ୍ କେମିତି ହେଉଛି, ଠିକ୍ ନା? ନର୍ମାଲ ଜିନିଷ ବୁଝ। ଧରାଯାଉ ମୁଁ କହିବି ଏଇଟା ଗୋଟେ ବ୍ରିଜ୍, ଠିକ୍ ଅଛି? ଏଇଟା ଗୋଟେ ବ୍ରିଜ୍। ତ ବର୍ତ୍ତମାନ ଏଇଠି ଏଇଭଳିଆ ଦୁଇଟା ଖମ୍ବ ଥିବ ଏଇଭଳିଆ, ତ ବ୍ରିଜ୍ ତ ଟିକିବ କେମିତି ନହେଲେ? ଏମିତି ତ ଥିବ ନା? ତ ଏଇଠି ଯେଉଁ ଆମେ ଲେଖିଲେ, ଏପଟେ ବି ସେମିତି ଥିବ, ଏଗୁଡ଼ା ସବୁ ଏମିତି ଏମିତି ସବୁ ଥିବ ଖମ୍ବ ଗୁଡ଼ା, ଯେଟାକୁ ଆମେ କଲମ ବୋଲି କହୁଛେ, ରାଇଟ୍? ତ ୟା ଉପରେ ଏଇ ବିମ୍ ସପୋର୍ଟରେ ଇଏ ଛିଡ଼ା ହେଇଛି, ରାଇଟ୍ ନା? ଆଚ୍ଛା, ତ ବର୍ତ୍ତମାନ ମୋ କହିବା କଥା ହେଉଛି ଏଇଗୁଡ଼ା ସବୁ ଗୋଟେ ଗୋଟେ ସେଟ୍। ଏଇଗୁଡ଼ାକୁ ମୁଁ ଲେଖିଦେଲି ଏଠି ଏ ସେଟ୍, ଏଟା ହେଉଛି ବି ସେଟ୍, ଠିକ୍ ଅଛି?
ୟା ଭିତରେ ବହୁତ ସାରା ମେଟେରିଆଲ ଥିବ ନା ନଥିବ? ସେଗୁଡ଼ା ହେଉଛନ୍ତି ତାର ଏଲିମେଣ୍ଟ। ମେଟେରିଆଲ ବୁଝୁଛ ତ? ସେ ଚିପ୍ସ, ବାଲି, ଗୁଡ଼ି ଯାହା ଭାବୁଛ ଭାବ, ରଡ୍, ତ ଏସବୁ ମେଟେରିଆଲ ଅଛି। ହେଲା? ତ କଥା ହେଉଛି, ଏଇ ଯେଉଁ ବ୍ରିଜଟା ଦେଖୁଛ, ଇଏ ହିଁ ହେଉଛି ରିଲେସନ୍ ଆର୍। ତ ଆର୍ ର କାମ ହେଲା ଦୁଇଟା ସେଟ୍ର ଥିବା ଯେଉଁ ଏଲିମେଣ୍ଟ ବା ମେଟେରିଆଲ ଦେଖୁଛ, ସେ ସବୁକୁ ରିଲେଟ୍ କରିବା ବା ଆସୋସିଏଟ୍ କରିବା ବା ଯୋଡ଼ି ଦେବା। ନା ବୁଝିପାରିଲନି? ରିଲେସନର କାମ ହେଉଛି ଦୁଇଟା ସେଟ୍ରେ ଥିବା ଏଲିମେଣ୍ଟ ମାନଙ୍କୁ ଯୋଡ଼ିବା। ଠିକ ଅଛି ନା? ତାହେଲେ ରିଲେସନ ହେଉଛି ଗୋଟେ ସେଟ୍, କିନ୍ତୁ ତମେ ଯେଉଁ ରିଲେସନ ବୁଝୁଛ ଡେ ଟୁ ଡେ ଲାଇଫରେ, ସେଇ ସେମ୍ ଜିନିଷ, ଏକା ଜିନିଷ ଆମେ ଏକ୍ସାମ୍ପଲ ନେଇକି ବୁଝିବା। 11thର ପୁରା ଡିଟେଲ୍ସରେ ଭିଡ଼ିଓ ଅଛି, ଯାଇକି ଚେକ୍ କର। ସୋ ଏ ବି, ତାହେଲେ ତମମାନେ ଏଠି ଶିଖିଥିବ, ମୁଁ ଜଷ୍ଟ ଟିକେ ରିଭାଇଜ କରୁଛି। ଏଇଭଳିଆ ଲେଖିବା ଆମେ R from A to B। ୟାକୁ କ'ଣ ପଢିବା? ଆର୍ ଫ୍ରମ୍, ୟା ମାନେ ଫ୍ରମ୍, ଆଉ ସଚ୍ that ପଢିବନି। R from A to B, R from A to B ମତଲବ ରିଲେସନଟା ହେଉଛି ଏ ରୁ ବି କୁ ଯାଇଛି। ଠିକ ଅଛି? ଏଇଟା କେତେବେଳେ ହେବ? ୟା ଡେଫିନେସନ ହେଉଛି, ଏଇଟା କେତେବେଳେ ହେବ ନା ଯଦି R is a subset of A by B ହୁଏ। ମୁଁ ଆଉ ଥରେ କହି ରଖୁଛି, ଏଟା କାହିଁକି ହେଲା, ଡିଟେଲ୍ସ ଭିଡ଼ିଓ 11thରେ ଅଛି, ଯାଇକି ତମେ ଚେକ୍ କରିପାରିବ। ନହେଲେ ଏଠି କିଛି ବୁଝିପାରିବନି, ଖାଲି ଫର୍ମୁଲା ଭଳିଆ ଘୋଷିବ, ଘୋଷିଲେ ମ୍ୟାଥ୍ ହୁଏନି। ଠିକ ଅଛି? ତାହେଲେ ରିଲେସନ ଆମେ କେତେବେଳେ କହିବା ନା ଯଦି ଏଇ ଆରଟା ୟାଙ୍କର କାର୍ଟିଜିଆନ ପ୍ରଡକ୍ଟର ସବସେଟ୍ ହେଇଥିବ। ହେଲା? ସବସେଟ୍, ସୁପରସେଟ୍, 11thର ସେଟ୍ସ କନସେପ୍ଟ। ଠିକ ଅଛି? ଯଦି ବିଲକୁଲ ଜମା ଜାଣିନ, ଫାର୍ଷ୍ଟ ଟାଇମ୍ ଆସୁଛ ଏଠି ରିଲେସନ ଦେଖିବା ପାଇଁ 12thର, ତ ଭାଇ ରିକ୍ୱେଷ୍ଟ, ଯାଇକି 11 ଦେଖ, ସେଟ୍ ରିଲେସନ ଟିକେ ହାଲକା ହାଲକା ଦେଖ, ସ୍ପିଡ୍ କରିକି ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ହାଲକା ଖାଲି ବୁଝିବାର ଅଛି, ଖାଲି ନଜର ପକାଅ, ରିମାଇଣ୍ଡ ହେଇଯିବ, ତାପରେ ଏଠି ଆସିବ, ବୁଝିବ, ଅଦରୱାଇଜ କିଛି ବୁଝିପାରିବନି। ଠିକ ଅଛି? ତାହେଲେ ଆମେ ଏଠି ଜଷ୍ଟ ଖାଲି ରିଭାଇଜ ଆଜି କରେଇଲେ। ତାହେଲେ ରିଲେସନ ଆର୍ ଫ୍ରମ୍ କ'ଣ ହେଇଗଲା ନା ଏ ବାଇ ବି। ଏଇଟା ହେଲେ ଆମେ କହିବା ଯେ yes, R is a relation from A to B, right? Same case ଏଠି ସେମିତି ଆମେ ପଢିଥିଲେ କିଛି କିଛି ରିଲେସନ ଦେଖିବ, ସେଠି କହିଥିବି ମୁଁ ଭଏଡ ରିଲେସନ ଗୋଟେ ଥିଲା ବା ଯୋଉଟାକୁ ତମମାନେ କହୁଛ ଏମ୍ପଟି ରିଲେସନ ବା ଯୋଉଟାକୁ ଫାଇ ବୋଲି ଲେଖୁଛ। ତାପରେ ତମମାନେ ପଢିଥିବ, ଦେଖିବ ୟୁନିଭର୍ସାଲ ରିଲେସନ, ୟୁନିଭର୍ସାଲ ରିଲେସନ। ତାପରେ ପଢିଥିବ, ଦେଖିବ ରିଲେସନ ଅନ୍ ଏ ସେଟ୍। ସେଠି ସବୁ ଡିଟେଲ୍ସରେ ମୁଁ କହିଛି। ରିଲେସନ ଅନ୍ ଏ ସେଟ୍ ମାନେ କ'ଣ? ଏଠି ଆମେ ରିଲେସନ ପାଇଁ ଦୁଇଟା ଅଲଗା ଅଲଗା ସେଟ୍ ୟୁଜ୍ କରୁଛେ, କିନ୍ତୁ ରିଲେସନ ଅନ୍ ଏ ସେଟ୍ରେ ଆମେ ଗୋଟେ ସେଟ୍ରେ ହିଁ ରିଲେସନ ଡିଫାଇନ୍ କରିବା। ତା ମାନେ ଏଇଭଳିଆ ହେଇଥିବ ଆର୍ ଫ୍ରମ୍ ଧରାଯାଉ ଏ ସେଟ୍, ତାହେଲେ ଏ ଟୁ ଏ। ଏଟା କେତେବେଳେ possible? If R is a subset of A by A। କିଛି କିଛି ବୁକ୍ ଏହାକୁ ଏଇଭଳିଆ ବି ଲେଖିପାରିବେ, ଏ ବାଇ ଏ ଯାହା ଏ ସ୍କୋୟାର ବି ଲେଖିପାରିବ। କ୍ଲିୟର? ତାହେଲେ R is a subset of A by A ବା R from a relation from A to A, ୟା କହିବା ଆମେ relation on a set। Universal set କ'ଣ ଥିଲା, ଭଏଡ ରିଲେସନ କ'ଣ ଥିଲା, ତାକୁ ବି ଡିଟେଲ୍ସରେ ତମମାନେ ବୁଝିପାରିବ, 11thର ଭିଡ଼ିଓ ଦେଖ। ସୋ ନେକ୍ସଟ କ୍ଲାସରେ ଆଜି ଜଷ୍ଟ ଟିକେ ତୁମକୁ ଖାଲି ରିମାଇଣ୍ଡ କରେଇଦେଲି। ନେକ୍ସଟ ଭିଡ଼ିଓରେ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଅପଡେଟ୍ ହେଇ ହେଇ ଚାଲିବ ସିରିଏଲି, ସୋ ତମମାନେ କ୍ଲିକ୍ କରିକି ଆରାମରେ ଦେଖିପାରିବ। ଏହାପରେ ଆମେ ନେକ୍ସଟ ଆଗେଇବା ଟାଇପ୍ସ ଅଫ୍ ରିଲେସନ ବା କାଇଣ୍ଡସ୍ ଅଫ୍ ରିଲେସନ ଯେଟା କହୁଛ, ରିଫ୍ଲେକ୍ସିଭ, ସିମେଟ୍ରିକ ଆଣ୍ଡ ଟ୍ରାନଜିଟିଭକୁ, ଏବଂ ସେ ଜାଗାରେ ପୁରା 12 କନସେପ୍ଟ ଆସିଯିବ। ଏଠି 11thରେ ଏଗୁଡ଼ା ଥିଲା, ଏଟା 12thରେ ନାହିଁ। ଓକେ, ସୋ ତମମାନେ ଭଲସେ ପ୍ରାକ୍ଟିସ୍ କର, ଏଲିମେଣ୍ଟସ୍ ବୁକ୍ ଭଲସେ ପଢ଼, ଯଦି ପାରୁଛ NCERT ବି ଦେଖ, ଯେଉଁଟା ତମମାନଙ୍କୁ ବେଟର ଲାଗୁଛି ସେଟା କର। ଯଦି ତମେ CHSE board ପାଇଁ ପ୍ରିପେୟାର ହେଉଛ ତାହେଲେ ଏଲିମେଣ୍ଟସ୍ ଦେଖ, ଯଦି ତମେ CBSE board ପାଇଁ ପ୍ରିପେୟାର ହେଉଛ ଦେନ୍ NCERT, RS Agarwal, NCERT exemplar ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ବୋର୍ଡ ପାଇଁ କହୁଛି ମୁଁ, ଏଣ୍ଟ୍ରାନ୍ସ ପାଇଁ ହେଲେ ଅଲଗା ଅଲଗା ବୁକ୍ ଅଛି, ଏରିଆଣ୍ଡ, RD Sharma, GRB publication, କାଫି କିଛି ଅଛି, ଛାଡ଼। ତେଣୁ କରିକି ଆଜିର ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା। ସୋ I Hope ଏତିକି ତମେ କ୍ଲିୟର ହେଇଥିବ। Thank you.